ସମ୍ବଲପୁର ଦେଖିବ 24 ନିର୍ବାଚନର ସବୁଠୁ ବିଗ୍ ଫାଇଟ୍। ମଇଦାନରେ ହେବ ହେଭିୱେଟ୍ ୱାର୍। ନିର୍ବାଚନୀ କ୍ଷେତ୍ରକୁ ଓହ୍ଲାଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ରଙ୍କୁ ଟକ୍କର ଦେବେ ପ୍ରଣବ। ଧର୍ମେନ୍ଦ୍ର ଓ ପ୍ରଣବଙ୍କ ଭିତରେ ହେବ ସମ୍ବଲପୁର ମହାସଂଗ୍ରାମ। ଦୁଇ ହେଭିୱେଟ୍ ନେତାଙ୍କ ଭିତରୁ କାହାକୁ ବାଛିବେ ସମ୍ବଲପୁରବାସୀ? ପୁଣି ବିଜୟ ବାନା ଉଡ଼ାଇବ କି ବିଜେପି, ନା ବିଜେଡି ଏଥର କରିବ ବାଜିମାତ? ପଶ୍ଚିମ ଓଡ଼ିଶାର ପ୍ରମୁଖ ଆସନ ସମ୍ବଲପୁର। ଏହି ଆସନକୁ ହାତେଇବା ପାଇଁ ବିଗ୍ ପ୍ଲାନ୍ କରିବାରେ ଲାଗିପଡ଼ିଛନ୍ତି ରାଜନୈତିକ ଦଳ। ଏହାରି ଭିତରେ ବିଜେପି ଓଡ଼ିଶା ଲୋକସଭା କ୍ଷେତ୍ର ପାଇଁ ପ୍ରାର୍ଥୀ ଘୋଷଣା କରିସାରିଛି। ଓଡ଼ିଶାର ମୋଟ 21 ଆସନରୁ 18 ଲୋକସଭା ସିଟ୍ରେ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି ବିଜେପି। ସମ୍ବଲପୁର ଲୋକସଭା ଆସନରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଲଢ଼ିବା ହୋଇସାରିଛି ଥୟ। ତାଙ୍କ ନାଁ ଘୋଷଣା ପରେ ସମ୍ବଲପୁର ବିଜେଡି ଉତ୍ସବ ମୁଖର। ସମ୍ବଲପୁରରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଜେପି ଯୋଦ୍ଧା ଭାବେ ଉଭା ହେବା ସହ ତାଙ୍କ କ୍ଷେତ୍ର ପ୍ରସ୍ତୁତି ଦେଖି ପ୍ରଣବ ପ୍ରକାଶ ଦାସଙ୍କୁ ମଇଦାନକୁ ଓହ୍ଲାଇଛି ବିଜେଡି। ତିନି ଥରର ଯାଜପୁରରୁ ବିଧାୟକ ପ୍ରଣବ ପ୍ରକାଶ ଦାସ ବର୍ତ୍ତମାନ ବିଜେଡିର ସାଂଗଠନିକ ସମ୍ପାଦକ। ତେବେ ପୂର୍ବରୁ ଚର୍ଚ୍ଚା ହେଉଥିଲା ଯେ ଯାଜପୁର ବିଧାୟକ ପ୍ରଣବ ଏଥର ସମ୍ବଲପୁର ସଂସଦୀୟ କ୍ଷେତ୍ର ଲଢ଼ିପାରନ୍ତି ବୋଲି, ଆଉ ଧର୍ମେନ୍ଦ୍ର ପ୍ରଧାନଙ୍କୁ କଡ଼ା ଟକ୍କର ଦେବେ। ହେଲେ ଏହି ଚର୍ଚ୍ଚାରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ବିଜେଡି ସମ୍ବଲପୁର ସଂସଦୀୟ କ୍ଷେତ୍ରରୁ ବବିଙ୍କ ନାଁ ଘୋଷଣା କରିସାରିଛି। ଏଥର ସମ୍ବଲପୁର ମାଟିରେ ଦୁଇ ହେଭିୱେଟ୍ ନେତାଙ୍କ ଭିତରେ ହେବ ମହାସଂଗ୍ରାମ। ତେବେ ପବିତ୍ର ମାଟି ସମ୍ବଲପୁର ଏଥର ମଙ୍ଗ ଧରିଛନ୍ତି ଦୁଇ ଆଗ ଧାଡ଼ିର ନେତା। ଧର୍ମେନ୍ଦ୍ରଙ୍କୁ ଟକ୍କର ଦେବାକୁ ମଇଦାନରେ ପ୍ରଣବ। ସମ୍ବଲପୁର ସଂସଦୀୟ କ୍ଷେତ୍ର ବିଜେପି ହାତରୁ ଛଡ଼ାଇ ନେବ କି ବିଜେଡି, ନା ଧର୍ମେନ୍ଦ୍ର ଏଥର ମୁହଁତୋଡ଼ ଜବାବ ଦେବେ? କାରଣ ନାଁ ଘୋଷଣା ହେବା ପୂର୍ବରୁ ଗତ କିଛି ମାସ ହେଲା ଧର୍ମେନ୍ଦ୍ର ପ୍ରଧାନ ବାରମ୍ବାର ସମ୍ବଲପୁରକୁ ଗସ୍ତ କରୁଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି, ସଂଗଠନକୁ ମଜବୁତ କରିବାରେ ଲାଗିଛନ୍ତି। ଏଥର ଯେମିତି ସମ୍ବଲପୁର ତାଙ୍କ ହାତରେ ରହିବ, ସେ ନେଇ ପୁରା ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ସେପଟେ ପ୍ରଣବ ପ୍ରକାଶ ଦାସ ମଧ୍ୟ ସମ୍ବଲପୁର ସଂସଦୀୟ କ୍ଷେତ୍ରରେ ସକ୍ରିୟ ଅଛନ୍ତି। ସମ୍ବଲପୁର ଜିଲ୍ଲା ପର୍ଯ୍ୟବେକ୍ଷକ ଦାୟିତ୍ୱ ନେବା ପରେ ସେ ଆହୁରି ସକ୍ରିୟ ହୋଇଛନ୍ତି, ଯାହା ହେଭିୱେଟ୍ଙ୍କ ମଧ୍ୟରେ ଲଢ଼େଇର ସଂକେତ ଦେଉଛି। ତେବେ 2019 ନିର୍ବାଚନରେ ଏହି ସଂସଦୀୟ କ୍ଷେତ୍ରରୁ ବିଜେପି ପ୍ରାର୍ଥୀ ନୀତେଶ ଗଙ୍ଗଦେବ 4,73,770 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଥିଲେ। ବିଜେଡି ପ୍ରାର୍ଥୀ ନଳିନୀ ପ୍ରଧାନ 4,64,608 ଖଣ୍ଡ ଭୋଟ ପାଇ ପରାଜିତ ହୋଇଥିଲେ। ଅର୍ଥାତ୍ ବିଜେପି ଓ ବିଜେଡି ପ୍ରାର୍ଥୀଙ୍କ ଭୋଟ ବ୍ୟବଧାନ ବିଶେଷ ଅଧିକ ନଥିଲା। ତେଣୁ ଏଥର ମଧ୍ୟ ଜୋରଦାର ଲଢ଼େଇ ହେବ ବୋଲି କୁହାଯାଉଛି। Bureau report, Republic Odisha.